କହୁଛି ସେ ପାହାଚ ଚଢ଼ିଆନି, ମୁଣ୍ଡ କଣ ହେଉଛି ମୋର ନା।
ରାଜା କାହିଁ ଯାଉନି? ମୁଁ ଯିବିନି। ରାଜାକୁ ଡାକୁନୁ। ବୁଲିବା ପାଇଁ ଦୀପାବଳି ଥିଲା, ଜେଜେମା ବି ଗାଁକୁ ପଳେଇବ। ନେତ ବୋଉ ଚାଲିକି ପଳେଇଲା ତୁ ପୁଣି। ହେ ଭଗବାନ, ତୋ ଶାଶୁ କି ଶିଖ ତୁ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି?
ବଢ଼ିଆ ଥିବେ।
ଡାଡ଼ି କଣ ସକାଳୁ ସକାଳୁ ପୁରା ମଶକ ଚିକିନା ହେଇକି ଆସି ମୋ ପାଖରେ ବ୍ଲଗ ଦେଖା ଚାଲିଛି। ନେତ୍ରମଣି ତ ପୁରା କଣ ପଶିଯାଇଛି ଭିତରେ। ରକତେ ଲେଖିଛି ନା, ରକତେ ଲେଖିଛି ନା, ଓଠ ଚିପା ହସ ତମର ତମ ପାଖରେ ରଖ। ଆମର ବଞ୍ଚା ମୋ ଗୋଡ଼କୁ ଫୁଟେଇ ଦେଲା। ଦେଖ ମୋ ଗୋଡ଼କୁ କ'ଣ କଲା, ଦେଖ ବୋଉ କ'ଣ କଲା। ନମନ, କହିଦେ ସାଙ୍ଗମାନେ ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଖାଇବା କ'ଣ ହବ? କ'ଣ ଘଡ଼ଘଡ଼ି ମାରିଲେ ଲୋକ ଖାଇବେନି? ଇଏ କା ଆଉ ଗୋଟେ ପୁରା ସେଠି ଫିଲ୍ ନେଇ ନେଇ ଦେଖୁଛି। ରାନୀ ବିଡୁକୁନୁ ଆଜି ରାନୀ ଦେଖୁଛୁ, ଦେଖୁଛୁ। ଆରେ, ବର୍ଷା ହେଲେ କ'ଣ ବାହାରୁଛି ସେ ଶୁଖା ଶୁଖି ପୁଣି। ଆରେ ଓଦା ହେଇଗଲା ରେ, ଓଦା ହେଇଗଲା ରେ। ଯାଉଛି ନହେଲେ ବୋଉ, ମୁଁ ଆଣିକି ଆଉଛି ଚୁଙ୍ଗୁଡ଼ି। ଏଁ ହଁ।
ତ ବାକି ବର୍ତ୍ତମାନ ଟାଇମ୍ ହେଇଗଲା ରାତି 10ଟା। ପ୍ରବଳ ଜୋରେ ଭୋକ ହେଲାଣି। ଖାଇଲା ବେଳେ ଗାଧୋଇଲା ପରେ ଖାଇକି ସେଇଠି ବ୍ଲଗ୍ଟା କ୍ଲୋଜ୍ କରିଦେବୁ। ତା ଭିତରେ ବୋଉ ଗୋଟେ କ'ଣ କହୁଛି, କ'ଣ କହୁଛୁ?
ଆହୁରି ମଜା ଖୁସି। ତେଣୁକରି ଦୀପାବଳି ନେଇକି ସମସ୍ତେ ଭଗବାନ
ହଉ ହଉ, ଠିକ ଅଛି। ସମସ୍ତଙ୍କୁ ଆଶୀର୍ବାଦ ମୋ ବୋଉ ତରଫରୁ ମିଳିବ।
ନଉନି ପାପା, ସେଇଥିରେ ରାଜାକୁ ଫୋନ କରୁଛି।
ରାଜାକୁ ଫୋନ କରୁଛୁ? ଯାଉନୁ ଡାକିବୁ, ଯାଉନୁ ଡାକିବୁ। ସେଇଠି ଦେଖିବୁ, ନ ଯାଇଲେ ଏଇଥିରେ ଦେଖିବୁ। ହ୍ୟାଲୋ ହ୍ୟାଲୋ, ଉଠିଲ?
ରାଜା।
ରାଜା ନୁହଁ, ଚାଚୁ ଡାକିବ। ହଁ, ଚାଚୁ ଉଠିଲଣି? ଚାଚୁ ଉଠିଲଣି? ଉଠ।
ହ୍ୟାଲୋ ଦାଦୁ, ଉଠିଲଣି?
ସେ ଉଠି କରୁନି ନା।
ହ୍ୟାଲୋ ଦାଦୁ, ଉଠିଲଣି?
କାର ନେଇକି ଯିବ? ଉଠିବାକୁ ଇଚ୍ଛା ହଉନି।
ହେଇଠି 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 ହେଇଠି, ସେ ହେଇ ସେ ଘରେ ଶୋଇଛି, ଡାକି ଦଉ ଯା। କ'ଣ ଉଠିବାକୁ ଟାଇମ୍ ହେଇନି? ଚାଚୁ କହ, ଚାଚୁ ଗୁଡ୍ ମର୍ଣ୍ଣିଂ କହିବୁ।
ହେଲା, କାଲି ମୋ ଗେଲୁ ପାଇଁ ବାଣ ନେଇକି ଆସିବା।
ତୋର କଣ ଅଛି?
ରେଡି ତ? ପାଲା ବାଲା ଓ ସରି, ଗେଲି, ତୋ ପାଲା ବାଲା, ତୋ ପାଲା ବାଲା କହିବୁ ନା ନାଇଁ? ପାଲା ବାଲା ସେ ନ କହୁ, ତା ପାଇଁ ବାଣ ଆସିବନି। ପାଲା ବାଲା ପୂଜା। ଇଏ ଥିଲା ବାହାର ପଟର ଦୃଶ୍ୟ।
ମୁଁ କ୍ୟାମେରା ଧରିଲି ନା, ସେଠି
ଭାଇ, ଗୁଡ୍ ମର୍ଣ୍ଣିଂ। କଣ ଥିଲି ବାଘ ଛେଲା।
ଟିକେ ନାଚ ନାଚ ଦେଖିଆ। ଏ ଡମ୍ ଡମା ଡମ୍ ଡମ୍, ଏ ଡମ୍ ଡମା ଡମ୍ ଡମ୍, ଡମ୍ ଡମା ଡମ୍ ଡମ୍, ଏ ଡମ୍ ଡମା ଡମ୍ ଡମ୍।
ଯା ବୁଲି ଯା।
ଡମ୍ ଡମା ଡମ୍ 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 ଡମା ଡମ୍ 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 ଡମା ଡମ୍ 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 ଡମା ଡମ୍ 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 ଡମା ଡମ୍ ଡମ୍। କାନ୍ଧରେ ବସିଗଲା ରେ। ଡମ୍ ଡମା ଡମ୍ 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 ଡମା ଡମ୍ ଡମ୍।
ଡମ୍ ଡମା ଡମ୍ ଡମ୍। ଲେ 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 ଏ ଡମ୍ ଡମ ପଡ଼ିଗଲା। ନୂଆ ଗାଡ଼ିଟା ନେଲ, କିଛି ଫାଟି ଫାଟି ନାହିଁ, ଏଇଟା ଠିକ କାମ।
ଟିକେ ଅଣସୁଧିଆ ହେଇଯାଇଛି ମୂର୍ତ୍ତିକା, ସରିଯାଉ କରିବା।
ହଉ ହଉ, ଗଞ୍ଜାଟା ବୁଲା କରି ଆଉ ଟିକେ ସୁସ୍ଥ ସବଳ ହଉଛି।
ହେଇଯାଉ, ଏଠି ଚିକଣ ଫିଟି ଯାଉ।
ନା କଣ ବୋଉ, ଏଆଟି ଇଏ କ'ଣ ଆଉ ଡରୁନି? ଓହୋ, ସାଙ୍ଗ ହେଇଯାଇଛି ବା। ନା, ସେ ରଞ୍ଜିତ ସାଙ୍ଗ ହେଇଯାଇଛି। କ ଚାଚୁ, ତମ ସାଙ୍ଗଟି କହିଲୁ।
ହଁ, ବାଡେଇବି।
ହଁ।
ପିଟି ଦେବି ବାବାକୁ।
ଏ ବୋଉ, ନା ନା, କିଛି ନାହିଁ, ମିଛରେ ଫୋପାଡ଼ିଲା, ଆଉ କିଛି କରି ଫୋପାଡ଼ା ଫୋପାଡ଼ି କରିବ ନା। ନା, ଆମ ଝୁଗଲି ଆଉ ମୁଁ ଗୋଟେ ବୋଲି ବା ଫାଲୁଦା ଆଣେ ଲୋ ବୋଉ। ପ୍ଲାନ୍ ହେଲା ତ ବର୍ତ୍ତମାନ ପ୍ଲାନ୍ ଅଛି ଏମାନେ ସବୁ ଟିକେ ସତ୍ୟନଗର ମେଳା ବୁଲିବା ପାଇଁ ଯିବେ। ତ ମୁଁ ତ ନଗଲେ କିଛି ହେବନି, ଆପଣମାନେ ଜାଣିଥିବେ। ତ ମୁଁ ନହେଲେ କିଛି ହେବନି। ତ ମୁଁ ଭାବୁଛି ମୁଁ ତାଙ୍କର ବଡ଼ିଗାର୍ଡ଼ ହେଇକି ଯିବି, ପ୍ରୋଟେକ୍ସନ୍ ଦେବି, ପ୍ଲସ୍ ଟିକେ ମୁଁ ବି ନିଜେ ମନୋରଞ୍ଜନ କରିକି ମେଳାରେ ଆସିବି। ତ ଦେଖାଯାଉ, ବାହାରିଲା ପରେ ଜଣାପଡ଼ିବ କ'ଣ ହେବ। ହଁ।
ଇଂଲିଶ ପଢୁନି, ମୁଁ କେମିତି ପଢିଦଉଛି ଚିନ୍ମୟ।
ଓ ମୋ ବୋଉ ଦୁନିଆ ନମ୍ବର ୱାନ୍।
ଭୁଲ।
କ'ଣ ଲେଖା ହେଇଛି?
ଚିନ୍ମୟ ନୁହଁ।
ଏକ ସାବାସ।
ଚିନ୍ମୟ ଦାସ।
ଗ୍ରାଜୁଏଟ୍ ପିଲା ବହିଛନ୍ତି, ଗ୍ରାଜୁଏଟ୍ MBA ପିଲା। କ'ଣ ପାଇଁ ବା? 3:30 ହେଲାଣି। ଆଁ, ପଇସା ତୋ ପାଖରେ ଯେତିକି ଅଛି କାହା ପାଖରେ ନଥାଉ। ନେ ତ ବାର ବାର ବିଳମ୍ବ କରନି। ମାତାଶ୍ରୀ, ବୋଉ ରେଡ଼ି, ମମ୍ ଅଲୱେଜ୍ ରେଡ଼ି। ହୁଁ, ବୋଉ ବହିଛି ରେଡ଼ି। ବୋଉ ନଗଲେ ପୁରା ପସନ୍ଦ ହେଉଛି। ଯାହା କହ ଟି ପଏଣ୍ଟଟା କିନ୍ତୁ ମୋର ପୁରା ପସନ୍ଦ। କଷ ଲାଗୁଛି ନୁହଁ, ଲୁକ୍ସଟା ପୁରା ମସ୍ତ ଲାଗୁଛି। ହୃଦୟ ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ପୋଷା ମଇନା, ବୁଲେଇବି ତତେ ସତ୍ୟନଗର ମେଳା ଲୋ ଧନ ମଇନା। ନେ ତ ଗୀତଟା ତୋ ପାଇଁ ଥିଲା, ତା ପାଇଁ ନୁହଁ। ସିଏ କିନ୍ତୁ ଫିଲ୍ ନେଉଛି ବା ଖୁସିରେ। ମୋ ଗୀତରେ ଓନ୍ଲି ନେତ ପାଇଁ, ତୋ ପାଇଁ କାହିଁ ବୋଲିବି? ଜଣଙ୍କର ଏମିତି ହସ। ଏ କ'ଣ ବା? ହଁ, ଏ କ'ଣ ବେ? ସିଏ କ'ଣ?
କହିବ ବାହାର ବାହାର ବୋଲି, ସେଇଠୁ ବାହାରୁଥିବ, ଯିବ କୁଆଡ଼େ?
ପାକୁଆ ପାଟିରେ ସେ କ'ଣ ପକ୍ ପକ୍ ହଉଛି, ଇଏ କ'ଣ ଫାଲେଇ ପାଟିରେ ପକ୍ ପକ୍ ହଉଛି? କ'ଣ ବା ହାତ ଧରା ଧରି ହସୁଛନ୍ତି ବୋଉ, କ'ଣ ତାଙ୍କର? ହଁ, ଆରେ କ'ଣ ବେ? ହଁ ହଁ, ନ ବାହାର, ଯେତେବେଳେ ସିଏ ଆସିବ ଖୁମ୍ପିବ ଜାଣିବ। ୱାଓ, ଆରେ କ୍ୟା, ଆରେ ଟୋକା କ'ଣ ଏ ଜଳୁଛି ବେ? ଆରେ କୁଆଡ଼େ ବାହାରିଛ ସବୁ? ହେଁ, କୁଆଡ଼େ କୋଉଠି ବା? ମତେ ନବ? ହାଏ ବ୍ରଦର, ଜୟ ଜଗନ୍ନାଥ।
ଆରେ ଯାଉଛି ମେଳା, ମେଳା ଯିଏ ସରିଯାଇଥିବ।
ସପିଂ ମଲ୍ କୁଆଡ଼େ ଯିବ କି?
ହଁ ହଁ ହଁ।
ମଲ୍ ଟିକେ ବୁଲିଯିବା।
ଆରେ ଏକ୍ସପ୍ଲେନେଟ୍ ଯାଉନୁ, ବୋଉ, ଏକ୍ସପ୍ଲେନେଟ୍ ଯେମିତି ନେଉନୁ, ବୁଲି ଆସିବୁ।
ବୁଝିବୁ, ମଲ୍ ଯିବା କି? ଚାଲ ମଲ୍ ଯିବା, ବୁଲି ଆସିବା।
ସେ ଯୋଉ ଚାଲୁଥିବ ପାହାଚ ଚାଲିବ।
ହଁ।
ମୁଁ ସେଥିରେ ଚାଲିପାରିବିନି।
ଇରେ ହଉ, ମୁଁ ଟେକି ନେଇଯିବି ନହେଲେ।
ଅଛି ବଡ଼ ପୁଅ।
ନାଇଁ ନାଇଁ, ଗୋଟେ ପାର୍କ ଫାର୍କ ଗଲେ
ପାର୍କ ଯିବ ବା, ମଲ୍ ଭିତରେ ତ ସବୁ ଅଛି। ଆରେ ସେ ମଲ୍ ଭିତରେ ପାର୍କ ବା।
ମାମା ପା ମୁଣ୍ଡ ମନ ଖୁସି ବେଷ୍ଟ।
ହଁ ହଁ, ସେଇଠି ସେଇଠି ଚାଲ।
ଯାଇକି ସେ ପାହାଚରେ ଚାଲି ହଉନି।
କ'ଣ ନେତ ବୋଉ ଚାଲିକି ପଳେଇଲା ତୁ ପୁଣି? ହେ ଭଗବାନ, ତୋ ଶାଶୁ କି ଶିଖ ତୁ।
ଗୋଟା ପାହାଚ
ଏତେ ବୁଲାବୁଲି ମୁଁ କରିବା।
ହଁ ଚାଲ, ମଲ୍ ଭିତରେ ଆରାମସେ ଚାଲ। ଆଜି ମୋ ତରଫରୁ ପିଜା ଫିଜା ଯିଏ ଯାହା ଖାଇବ ଚାଲ। ଓକେ, ପଡ଼ୁ ରେଡ଼ି, ଆସ ଚାଲ। ପଡ଼ୁ ସାଙ୍ଗ ହବୁ? ଆଁ ସାଙ୍ଗ ହବୁ ପଡୁର ଇଏ ପୋଡୁ ଟିକେ ହକ୍ କରିଦେ, ବୁଲିବାକୁ ଯିବାରେ। ଇଲେ ବୋପା ହୋ ହୋ ହୋ। କହିଦେ, କହ ସାଙ୍ଗମାନେ ଆମେ ଆସୁଛୁ ବୁଲିଆ ମେଳାରେ।
ମୁଣ୍ଡ କୁଣ୍ଡେଇ ଦେଇଯା, ମୁଣ୍ଡ।
ହୁଁ।
କୁହନ୍ତୁ, ଆମେ ମାମା ନବୁ।
ନବା? ହଉ ହଉ ହଉ, କହିଦେ ମାମା, ବାବା କହିଛି ନବ। କହ ତମ ବିନା ମୋ କାହାଣୀ ଅଧା। ଓଫ ଓ ମାମୁନୁ, କହ ତମ ବିନା ମୋ କାହାଣୀ ଅଧା। କହିଲେ ନେବି, ନହେଲେ ନେବିନି। ତମ ବିନା ମୋ କାହାଣୀ ଅଧା। ଏ ହେ ହେ।
ତୋତେ କିଏ ଡାକିବ? ମାର ମୋର ଡାକେଇବୁ? ଆଉ କିଏ ଡାକିବ?
ମୋ ଝିଅ ଖାଲି ଦୌଡ଼ିବ କିଲି କିଲି ହେଇ କିଲି କିଲି ହେଇ।
କାରରେ ଯିବା ବୁଲିବାକୁ।
ବଡ଼ ଜେଜେମା ନେତୁକୁ ନବା, ନେତୁକୁ ନବା, ନେତୁକୁ ନବା ତାହେଲେ। ଆଉ ଏଠି ମୋ ଝିଅ ଚପଲ କାଇଁ? ଅଶୋକ, ଆଣ ଆଣ, ଚପଲ ଆଣ। ମୋ ଝୁଗୁଲିର ଆଣ। ପିନ୍ଧିଦିଅ ଚପଲ, ପିନ୍ଧିଦିଅ। ଏ ମୋ ଝିଅ ମଲ୍ ଭିତରେ ଖାଲି ଦୌଡ଼ିବ, ଖେଳିବ। ତା ଭିତରେ ପାର୍କ ଅଛି, ତା ଭିତରେ କଣ୍ଢେଇ କାର୍ଟୁନ ଅଛନ୍ତି, ତା ଦେହରେ ବସିବ। ନାଚ ନାଚ, ଖୁସିରେ ଟିକେ ନାଚିଲେ ଦେଖିବା। ଇଏ କ'ଣ ଭଲ ବା ନାଚୁନୁ ଟିକେ। ପୋଡ଼ୁକୁ ପୋଡ଼ୁକୁ କହ ପିନ୍ଧିଦବ। କହ ପୋଡ଼ୁ ପିନ୍ଧି। କହ ଏ ମାମୁନୁ, କହ ଅଶୋକ, ଅଶୋକ ଚାଚୁ ପିନ୍ଧି ଦିଅ, ଆମେ ବୁଲିବାକୁ ଯିବା। ଯୋଉ ଅଶୋକକୁ ନବାନି? ନବା। ହଁ, ମୋ ଝୁଗୁଲି କହିଲା ମାନେ ନବା। ହଉ ମାମୁନୁ।
ଏ କ୍ୟାମ୍ପଟା।
କୋଉ ଗେମ୍ ବା?
ଆରେ, ଆମ ଘୋଷ୍ଟ କ୍ୟାମ୍ପ ଅର୍ଡର କରିଥିଲୁ।
ଓହୋ। ୱା ହିରୋ ଦେଖ ଗୋରି ଅଶୋକ ପୋଡୁ, ଅଶୋକ ପୋଡୁ ଫୁଲ ଏ ଫୁଲ ଏ ଫୁଲ। ଆସୁନି, ଭିଡ଼ିକି ଆଣିକି ଯା, ଆଣିକି ଆ, ଭିଡ଼ିକି ଆଣିକି ଆ।
ଏଗୁଡ଼ା କ'ଣ ସେମିତି ପଡ଼ିବ ବାହାରେ?
ଆରେ ତୋ ଚପଲଟା ତ ପୁରା ଛିନଛତ୍ର ହେଇଛି ଦେ। ଇଲୋ ବୋପା, ପାର୍ଟି ୱାର ଚପଲ, ଝିଲିମିଲି ପୁରା। ରାଜାକୁ ଡାକେ, ସେ ବାହାରୁନି।
ଚାଲ, ତୁ ବାହାର ତୁ ଆଗ ବାହାର ଦିଆ।
ଟିକେ ଦେ, ତୁ ହଲେଇ ଦେ।
କହୁଥିଲା ମା ଫୋନର ଭିଡ଼ିଓ ଇଏ ଦେଖିବାକୁ ହବ।
କ'ଣ?
ସେଟା ତ ଛୋଟଟା।
କୋଉ ଫୋନର ସବୁ ହବ, ଭିଡ଼ିଓ ଅଡ଼ିଓ ସବୁ ଆସିବନି ସେ କଥା କହ। ହେ ଚାଲ, ସନ୍ଧ୍ୟାବେଳେ ଦେଖେଇବି। କିଛି ଜଣା ନାହିଁ। ଫାଇନାଲି ମାତାଶ୍ରୀ ଆସିଗଲେ, କିନ୍ତୁ ଯାହାର ବିଳମ୍ବ ହେବା କଥା ଆମେ ଜାଣିଥିଲୁ ଡେଫିନେଟଲି ବିଳମ୍ବ ହେବ, କିନ୍ତୁ ସେମାନେ ଆସିନାହାନ୍ତି। ମିସ୍ କିଏ ଭାବିଯାନ୍,
ଭାଇ।
ସିଏ ଆସିପାରିବେନି ଆଜି। ଆରେ ୱାହ, ଭ୍ୟାନିଟି ତ କଷ ହେଇଯିବେ। ହଁ, ମାମାର ଶୋଲେ ଆଉ ଓ ଛିନଛତ୍ର ମାତାଶ୍ରୀ। ଭଗବାନ ଲାଗୁଛି। ଏ ମୋ ବୋଉ କ'ଣ ସେମିତି କହୁଛୁ? ନେ ତ ବୋଉ ଢୋଲି କ'ଣ କହୁଛୁ? ବେଲ୍ଟ ଭିଡ଼ି କେତେ କମେଇ ସାରିଲେ। ଗ୍ୟାସ୍ ଟିକେ ଅଧିକ ହେଇଛି ବୋଲି ସେଥିପାଇଁ ସେ ପେଟ ଫୁଲିଛି। ହୁଁ, ଗ୍ୟାସ୍ ବା। ମାମୁନୁ, ମାମାର ଗ୍ୟାସ୍ ହେଇଛି। ଫାଇନାଲି ଫାଇନାଲି ବାହାରିଲେ, ସେତିକି ଆମେ ବହୁତ ଖୁସି। ହେଲେ ବୋଉ ପୁଣି କ'ଣ କଲା? ଦୌଡ଼ ଦୌଡ଼, ସମସ୍ତେ ବାହାରିକି ଗଲେ। କାଲି ଆମେ ପଳେଇବୁ, ସେଥିପାଇଁ ଆଜି ଟିକେ ବୁଲାବୁଲି ହବ ନୁହଁରେ ପଡ଼ୁ। ଦେଖିକି ଦେଖିକି ଦେଖି, ଦୁଇ ଜଣଙ୍କର ବଣ୍ଡିଙ୍ଗ ଅସମ ବଣ୍ଡିଙ୍ଗ ନୁହଁ ମା? ଆମ ଗାଡ଼ି କାଇଁ ମାମୁନ? ଗାଡ଼ି ଏ ଆମ ଗାଡ଼ି। ହଉ, ତୁ ଚଲିବା ଶିଖିଛୁ? ତାକୁ କେମିତି ଚଲାନ୍ତି କହିଲୁ ମାମୁନୁ? କେମିତି ଚଲାନ୍ତି କହିଲୁ? ମାନେ ତ ଆମ ଜାଗାରେ ଥୁଆ ହେଇନି ବା। ହେ ଭଗବାନ! ଆସ ଆସ, ବିଳମ୍ବ କର ନାହିଁ, ଜଲ୍ଦି ଆସ। ହଁ, ହେଇ ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି। ଯେଉଁ ଆଜି ପ୍ଲାନ୍ଟା ଦେଲା, ବଢ଼ିଆ ପ୍ଲାନ୍ ଦେଲା। ଘରେ ବସି ବସି ବୋର୍ ହେଇଥାନ୍ତେ। କାଲି ପଳେଇବା ପୁଣି, ଆଉ ମୁମ୍ବାଇ ଫୁମ୍ବାଇ ମୁଁ ଆଇଲା ପରେ ଟାଇମ୍ ଲାଗିବ। ତ ବୁଲାବୁଲି କରିକି ମସ୍ତି କରିକି ଆସିବା। ନେତ ବି ପଳେଇବ ନା?
ଇଏ କ'ଣ?
କି ଖୁସି ଲୋ ବୋପା!
ଯିବା।
ଆଜି ଅଶୋକ ବୋଉକୁ ଆଉ ମାଆକୁ ସେ ସିଡ଼ିରେ ଛାଡ଼ିଦେବା, ଦେଖିବା ସେ କ'ଣ କରୁଛନ୍ତି ମଝିରେ।
ଗୋଟେ ପାଦ ଆଗ ପଡ଼ିଗଲେ ପଳେଇବ କିଛି।
ଆମେ ଆଜି ବାହାରି ଗଲୁ ବୁଲିବା ପାଇଁ। ଦୀପାବଳି ଥିଲା, ଜେଜେମା ବି ଗାଁକୁ ପଳେଇବ, ମୁଁ ବି ପଳେଇବି ମୁମ୍ବାଇ, ତ ରାଜା ବି ତାର ଟୁରରେ ପଳେଇବ ସୁଟିଂରେ।
ସୁଟିଂ କ'ଣ, ଏବେ ଆମର ସବୁ ଆସିବେ, ଆମର ପ୍ଲାନ୍ ହବ କ'ଣ ହବ। ଆଉ ବୋଉ ଯେହେତୁ କେବେ ଯାଇନି, ବୋଉକୁ ଟିକେ ବୁଲେଇ ଦେବୁ।
ହଁ, ଟିକେ ମଲ୍ ଫଲ୍ ବୁଲିକି ଆସିବୁ। ଆଉ ଏମାନଙ୍କର ଯେଉଁ ମିଟିଂ ହେବ, ତାଙ୍କର କ'ଣ ଘୋଷ୍ଟ ବ୍ଲଗ୍ ଅଛି। ତ ବର୍ତ୍ତମାନ ଆମେ ପୁରା ମସ୍ତି କରିକି ଆସିବା। ବୋଉ ଖୁସି ତ? ଆଉ ଗୋଟେ ପିଲା କାହିଁ ଖୁସି କି ଜଣାପଡ଼ୁନି, କୁଆଡ଼େ ଦେଖା ଯାଉନି ଲୋ ବୋଉ। ମାମୁନୁ, ତୁ ଖୁସି ଅଛୁ? କେତେ?
କେତେ?
ବାପରେ! ହଉ ଚାଲ ତାହେଲେ, ବାହାର ଯାଅ, ବାହାର ଯାଅ। ମାମୁନ ଏଇଠି, ମାମୁନ ଏଇଠି ଗା। ଦେଡ଼େ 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 ଦେଡ଼େ। ନେତ୍ରମଣି କୁହ ବାହାରୁ। ନେତ୍ରମଣି କ'ଣ ଉଠି ପାରୁନି। ହାପି ପଡୁ ହାପି। ଆଁ, ତମେ ଭିତରେ କ'ଣ ଖାଇବ? ବର୍ଗର ନା ପିଜା ନା କ'ଣ ଖାଇବ ଇଚ୍ଛା ତମର? ହଁ, ପଇସା ନଥିଲା, ବଟ୍ ଯେହେତୁ ଆଇଲ, କ'ଣ ଖାଇବ ସେ ବିଷୟରେ କୁହ। ନ ଖାଅ, ଭଲ ପଇସା ବଞ୍ଚିଗଲା। ଆଁ, ଏକଲା ଏକଲା ଦୌଡୁଛନ୍। ଏ ତାବଲା ବଜାଉଛୁ ଯା ତ ତାହେଲେ ଏଥରକ ତାବଲା କ୍ଲାସରେ ଦେବାକୁ ପଡ଼ିବ। ଗୁଡ୍ ଗୁଡ୍ ଗୁଡ୍। ହଁ, ହଲି ହଲି ଚାହୁଁଛୁ ବୁଲି ବୁଲି। ବୋପା, କି ହସ ସିଏ କହୁଛି। ସେ ପଛରେ ଯୋଉ ପାଣି ଚାଲୁଛି, ଯିଏ କଣ ଚାଲୁ ଏଠି ଗାଧେଇବା।
ଆଇଥିଲି।
ଆମେ ଆଜି ସମସ୍ତେ ପହଞ୍ଚିଗଲୁ ଭିତରେ। ସବୁ ଫ୍ଲୋର୍ ଟିକେ ଟିକେ ଭଲ ଭାବରେ ବୁଲିବା, ତାପରେ ଲାଷ୍ଟକୁ ଆମେ ପୁରା ଟପ୍ ଫ୍ଲୋର୍ ଯିବା। ଟପ୍ ଫ୍ଲୋର୍ରେ ଟିକେ ଟିଫିନ୍ କରିବା ଆଉ ରିଲ୍ସ ଫିଲ୍ସ ହେବ, ତାପରେ ଘରକୁ ଯିବା ନା କ'ଣ? ରେଡ଼ି ତ? ତ ଖୁସି? ଓକେ ଓକେ ଗଲା। ବର୍ତ୍ତମାନ ବୋଉର ଏଇନା ଭୟ ପଶିବ, କେମିତି ଯିବ ସିଏ ଆଉ ଏସ୍କେଲେଟରରେ କେମିତି ଯିବ। ଯା ଏ ଆରେ, ଗୋଡ଼ ଗୋଟେ ପକଉନୁ, ପକା, କିଛି ନାହିଁ, ଆରାମସେ ଗୋଟେ ଗୋଟେ ପକା। ଯା, ହଁ ଯା। ନେ ତ। ତମର ଅଛି ଯେ, ମୁଁ ସେ ଦି ଜଣ କଥା ଭାବୁଥିଲି। ମାମୁନୁ, ମାମୁନୁ ୱିନ୍ କରିଗଲା, ମାମୁନୁ ୱିନ୍ କରିଗଲା। କ'ଣ ନବୁ? ନବୁ ହରିଣ ନବୁ? ହଁ, ହଉ ଛାଡ଼, ଆସ। ଗୋଷ୍ଠୀ ଭଙ୍ଗା ଲୋକ, ସେଥିପାଇଁ ଆମକୁ ଛାଡ଼ି ଏକା ଏକା ଏପଟେ ପଳେଇଲ। କ'ଣ ହେଲା? ଆସୁନ। କେମିତି ଲାଗୁଛି? କ'ଣ ଆସୁନ ମାମୁନୁ, ମାମୁନୁ ଦେଖିଛୁ, ଦେଖୁଛୁ, ଦେଖୁଛୁ? ୱା ୱା ୱା, ଦେଖୁଛୁ ଟି? ମା ଯାଉନୁ, ଚଲେଇବୁ ଗାଡ଼ି। ସେ ତତେ ଲାଗିବ କ'ଣ କହିଲୁ, ଏଇଠି ତତେ ଲାଗିବ ମୁଁ ରିଅଲରେ, ମତଲବ ଯୋଉ ଯୁଦ୍ଧ ଇଏ ଟ୍ୟାଙ୍କ ଇଏ କରୁଛି, ରିଅଲରେ ପୁରା ଲାଗିବ। ହଁ, ମାମୁଁ ମନ ଖୁସି ଦେଖିଲୁ, ଓପା ଖାଲି ବୁଲିବ ତାର। ହଉ ଚାଲ। ସେ ଫାଇନାଲି ବୁଲିବା ଭିତରେ ଆମର ଜଣେ ସବସ୍କ୍ରାଇବର ମିଟ୍ ହେଇଗଲା। Thank you bro. କେମିତି ଅଛ? ଭଲ ଅଛ ତ? ସେ ମସ୍ତରେ ସବୁବେଳେ ରୁହ, ଠିକ୍ ଅଛି? ଚାଲ, ଦେଖା ହବା, ବାଏ। ମାମୁନୁ, କ'ଣ ହେଇଛି କ'ଣ? ହଁ, ଯିବା, ଖେଳିବୁ, ମାରିବୁ, ହବ ତୋର ମୋର ମ୍ୟାଚ୍। କ'ଣ କହୁଛୁ ବୋଉ? ହଁ, ଚାଲ ଚାଲ, ଆମର ସେପଟୁ ଚାଲିବ ନହେଲେ। ଚାଲ। ଖୁସି ନୁ ମାମୁନି? ହାପି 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 ହାପି। କଥାବାର୍ତ୍ତା ଚାଲିଛି, ତଳକୁ ଅନେଇଲେ ମୁଣ୍ଡ ବୁଲଉଛି। କହିଲୁ ମତେ ନେ ନା, ମୁଁ ମୋର ଯିବି, ମତେ ନେ ନା। ଏଇଠିକି ମତେ ତ ନେବିନି। ଝିଅର ସାହସକୁ ମାନିବାକୁ ପଡ଼ିବ। କାହାର? ହଁ, ବୁଲି ବୁଲି ସମସ୍ତେ ପୁରା ଥକିଗଲେ ବୋଧେ ଏତିକିରେ, ସେଥିପାଇଁ ଏଠି ବସି ରେଷ୍ଟ ନିଆଯାଉଛି। ତ ବେଟର୍ ହବ, ଚାଲ ତଳକୁ ପଳେଇବା। ଏ ଭଗବାନ ପ୍ରଭୁ, ମାନେ ମୁଁ କ'ଣ କରିବି ମୁଁ ଭାବୁଛି। ଭାଇ, ୟାଙ୍କର ସବୁ ଟେନସନ୍। ଭାଇ, ଏଠି କ'ଣ କରିବି, ଏତେ ପଇସା ନା, ମୁଁ ଏଇଠୁ କିଣେ, ଏଇଠୁ ସପିଂ କରେ, ମୁଁ ସବୁ କରେ। ଏମାନଙ୍କର ପୁରା ବହୁତ ହାଇପର, ବହୁତ ପଇସା ଏକ୍ସପେନ୍ସିଭ୍ ହେଇଯିବ। ହଁ, ଯା, ବାଏ ବାଏ, ଯା ଯା, ଆରେ ଯା ଯା ଯା, ବାଏ, ଯା, ପଳା ପଳା। ଯା, ଆଉ ଆସିବୁନୁ।
ବାହାରି ପଳା। ପୁଣି କାଇଁ ଆଇଲୁ? କ'ଣ କହୁଥିଲ ପଳେଇବୁ? ଯିବା ଭାରି ତଳକୁ, ସେ ଯେଉଁ ପାର୍କ ଭଳିଆ ହେଇଛି ସେଇଠି ବସିବା ନା କ'ଣ? ନେତ୍ରମଣି କ'ଣ କହୁଛୁ? ବାପରେ, ଖର୍ଚ୍ଚ କରିବା କଥା କହିଲେ ମୋ ବୋଉର ଆଉ ଜେଜେମାର ମୁଣ୍ଡ ପୁରା ଟିଣ ହେଇଯାଉଛି। କ'ଣ ମଣିଷ କରିବ? କ'ଣ ବା ସପିଂ କରିବାକୁ ଆଇଛ ନା ଏମିତି କେଳି କରିବାକୁ ଆଇଛ? ପ୍ଲାନ୍ ଥିଲା ବର୍ତ୍ତମାନ ଗୋଟେ ବ୍ଲାକ୍ କଲର୍ ବ୍ଲେଜର୍ ନେବା ପାଇଁ। ମୁମ୍ବାଇରେ ମିଟିଂ ଥିଲା, ବାକି ସେ ଦୁଇଟା ଚଳେଇଦେବା। ଷ୍ଟକ୍ ଆସିନି ଏବେ ବି, ଅଫର୍ କିଛି ନାହିଁ ତ ଡିସେମ୍ବରରେ ଆସିବ। ଆଉ ଚାଲ ଚାଲ।
ଏଇଟା ଏଇ କଲରଟା ଭଲ ଲାଗୁଛି ବ୍ଲାକ୍ ଠାରୁ।
ଭଲ ଅଛି, କିନ୍ତୁ ଏଇଟା ମୋ ସାଇଜ୍ ନୁହେଁ, ମୋର ଆଉ ଗୋଟେ। ମତଲବ ଏଇଠି ଟିକେ ଲୁଜ୍ ହେଉଛି।
ହଁ।
ସେ ପିଙ୍କ କଲର୍ ଅଛି ବା ମୋ ପିଙ୍କ।
ହଁ, ଏଇ ଏମିତିଆ କଲରଟା ଅଛି। ଏଇ କଲରଟା ଭଲ ଲାଗୁଛି ନା ମା? ଏଇଟା ବ୍ଲୁ କଲରଟା ଅଛି ନା, ଏଇଟା ନାହିଁ, ଭଲ ଲାଗୁଛି ଏଇଟା।
ଏଇଟା ଟିକେ ବଡ଼ ହେଉଛି। ଇଏ ହେଲା।
ହୁଁ।
ନବା? ଆରେ ଏଇଠି ଅଛ, ମୁଁ ଖୋଜୁଛି। ଚପଲ ପିନ୍ଧିଲେ ଚପଲ ଖୋଲିବୁ, ଦେବିନି। ନୂଆ ନୂଆ ନବୁ? I wow, ଏଇଠି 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 ଏଇଠି। ଏ ହଉ ଦେଖ, ଆମେ ପଳେଇଲୁ, ଯା ତୁ ଯା, ଆମେ ପଳେଇଲୁ, ଯା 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 ଯା। ହୁଁ, V2 ମୁଁ ଯାଇଛ ବୁଲ। ଆଉ ତମକୁ ତ ପଇସା ଦେଖିଲେ ତ ମୁଣ୍ଡ ଟିଣ ହେଇଯାଉଛି ଆଉ। ହଁ, ତୋ ପାଖରେ ତ ପଇସା ଅଛି, ତ ନବୁ, ଟେନସନ୍ କ'ଣ? ହଁ, ଏ ଇଆଡ଼ା ଖାଲି ତ କନ କନ। ଯା ଖୋଲି ଯା। ଦେଖ, ମୁଁ କହିଲି ସେ ଖୋଲିଲା, ମୁଁ କହିଲି ବୋଲି ସେ ଖୋଲିଲା, ଚିନ୍ତା କର। କ'ଣ ମୁଁ ଯିବି? ଆମେ ଯିବୁନୁ, ଆମେ ଯିବୁନୁ, ଆମେ ଯିବୁନୁ, ତୁ ଯା ଯା ଯା। ଏ ଭୂତ ବାହାରିଲା, ଭୂତ।
କେତେ ବାଟ ପଳେଇଲା।
ଏଇ କୁଆଡ଼େ ବୁଲୁଛ ସିଆଡ଼େ? ହଁ, ଖାଇଛୁ କ'ଣ ଏଇଠି? ଆଲେ ପୋଡୁ ଦେଖିଲୁ, ପୋଡୁ ଠିଆ ହେଲା ସେ ଜଳୁଛି। ଓ ପୋଡୁ କି ପାୱାର ତୋର ବେ ଏଇଟା। କୋଉଠି ଯିବା କହ? V3 ଯାଉନୁ, ଟୁ କାଇଁ? ରମଣୀ, କ'ଣ ହେଲା?
ସେଇ ଯୋଉ ପାହାଚରେ ଚଢିବୁ କହୁଛି, ସେ ପାହାଚରେ ଚଢିବାନି, ଯୋଉ ମୁଣ୍ଡ କଣ ହେଇଯାଉଛି ମୋର ନୁହେଁ।
ଯୋଉ ଜିନିଷଟା କଷ୍ଟ ନା, ତାକୁ ଧୀରେ ଧୀରେ କରିବାକୁ ପଡ଼ିବ। ଡରଟା ଛାଡ଼ିଗଲେ ଆଉ କିଛି ନାହିଁ।
ଟିକେ ବସିଗଲେ ଭଲ ଲାଗିବ।
ହଉ, ଠିକ ଅଛି। ମାମୁନୁ, ମାର କ'ଣ ହେଇଛି? ନେତର ଦେଖିଲୁ, ଦେଖ ଦେଖ ଦେଖ। ହଁ, ଯିବା, ତାର ଖାଲି ଯିବା। V3। ହଁ, ମା ମୁଣ୍ଡ କ'ଣ ହେଲା? V5 ପାଉଛି। ହଉ, ରେଷ୍ଟ ନେଇଯା, ଠିକ ହେଇଯିବ।
ବୁଲଉଥିବ ସେ ଯୋଉ।
ଫଟୋ ଉଠିବା କାର୍ଯ୍ୟକ୍ରମ ସମସ୍ତର ସରିଗଲା। ଆମେ ବର୍ତ୍ତମାନ ବାହାରିଗଲୁ ଅଲଗା ଗୋଟେ ଜାଗା ପାଇଁ। ସେଠି ବୁଲାବୁଲି କରି ତାପରେ ଆମେ ପୁଣି ପଳେଇବୁ ଘରକୁ, ନା କ'ଣ ଅଶୋକ? V2 କାହା ପାଇଁ? ପଇସା କିଏ ଦେବ?
ତମେ ମୋ ସ୍ୱାମୀ।
ହଁ, ସ୍ୱାମୀ ହେଲେ ବି ମୋର ଲେଖା ହେଇଛି, ମାନେ ମୁଁ ଭାଇ ପଇସା ତ ଦେବି ତୋ ଡ୍ରେସ୍ ପାଇଁ। ମୋଠୁ 2000 ଟଙ୍କା ଶିଖେଇ ମିଖେଇ ନେଇଯିବା। ପାଖ ମତଲବ ଏଇଠୁ 2 କିଲୋମିଟର ହେବ, ସେଇଥିପାଇଁ ଅଟୋ ଗୁଡ଼ା ଗୁମ୍ପ ହୁଅନ୍ତି, ତାଙ୍କର ପଇସା ହେଉନି ନା। କର ଏଇଟା ଏଇଠି ହେଇଗଲା, ହେଇଗଲେ, ବୁକିଂ କରାହେଲା। ଡାଳିମ ମ୍ୟାଡ଼ାମ୍ ବୁକିଂ କଲେ।
ଝିଅ କଣ ଖାଇବ?
ମୋ ମା, ମୋ ଝୁଗୁଲି କ'ଣ ଖାଇବ କହିଦେଲୁ।
ପଚାରିଲୁ। କଣ ଖାଇବ?
ଫାଲୁଦା। ଆଉ କ'ଣ? ହଉ, ମୋ ଝୁଗୁଲି ନଗଦ ଦିଅ। ମୋ ଝିଅର ଫାଲୁଦା ପସନ୍ଦ। ଫାଲୁଦା ବା, ଫାଲୁଦା ତାର ଭାରି ପସନ୍ଦ।
ଝିଅ ଖାଇବ ଆଉ।
ଏ ଅଟୋ ବାଲା, ସେ ନେଇଯା, ଚାଲିକି ଯିବାନି। ଫାଲୁଦା ଖାଇବୁ? ରେଡ଼ି ହେଉଛି ତ ଅଙ୍କଲ, ମୋତେ ଜଲ୍ଦି ଦିଅ କହିଦେ। ହଁ, ଏଇଠିକା ଏଇଠିକା। ଏ ବୋଉ, ଫାଲୁଦା ଖାଉନୁ? ହଉ ହଉ, ନହେଲେ ହଉ, ଆମର ଏଇଟା ସାରିକି ସେଇଠି ବାହାରେ ଖାଇକି ଯିବା। ଆଉ ଫାଲୁଦାର ଫାଲୁଦା ଖାଇବା ଲୋକ ଏଇଠି ତିନି ଜଣ ଯାକ, ତିନି ଜଣ ଠିଆ ହେଇ। ମୋ ପାଇଁ କ'ଣ ଗୋଟେ କିଣେଇ ଦେବି। ଜହ୍ନ ତାରା ସାବାସ, ଆମେ ତ ଖୁସି, ଯେତେ କିଣିବା କଥା କିଣ। ଯାହା କହ, ସେ ବ୍ଲେଜରଟା କେମିତି ହେଲା କହ। ଖୁମ୍ପି ଦେଲ ପୁଣି ମତେ। ଏଁ ମାମୁନୁ, ବାବା ଫାଲୁଦା ଦେଲା। ଦେଇନି। ଆଉ ଇଏ କ'ଣ ତିଆରି ହେଉଛି ଏଇଠି ତୋର ଏଇଠି? ମତେ ଏମିତି କହିଲୁ ତୁ, ମତେ ଏମିତି କହିଲୁ। ଏଁ, ସରି କହ, କହ ବାବା ସରି। ତୁ କ'ଣ କହୁଛୁ କି? ତୁ ବା କହିଲୁ ବାବା ଫାଲୁଦା ଦେଲାନି। ହଁ ବା, ହଉଛି ଏଇଠି ଦେଖୁନୁ। ସାରିଲା ପରେ ତାପରେ ଆମେ ଯିବା ଏଇଠି V2, ଝିଅ ପାଇଁ କ'ଣ ଟିକେ କିଣାକିଣି କରିବା। କରିସାରିକି ତାପରେ ଆଉ ଟିକେ ସମସ୍ତଙ୍କୁ କ'ଣ ଖାଇବାକୁ ଦେବା। ତାପରେ ରାଜା ଆସିକି ଆମକୁ ନେଇଯିବ। ତମେ ଖାଅ, ତମେ ଖାଅ। ମାମୁନୁ, ଖାଉନୁ, ଖା। କେମିତି ଲାଗୁଛି ବୋଉ? ତୋର ସେ ବରା ତରକାରୀ ଛଡ଼ା ତୋର ଲାଇଫରେ କିଛି ତୋର ପସନ୍ଦ ନୁହଁ। ଅଲଗା ପ୍ରକାର ପ୍ରାଣୀ ତୁମେ ସବୁ ଗୋଟେ ନା। ମାକୁ ଟିକେ ଦେଲୁ, କରୁ ଟେଷ୍ଟ କେମିତି ଲାଗୁଛି। ନଉନୁ ଟିକେ ଦେଖୁନୁ, ଦେଖ ଦେଖ ଟିକେ ଦେଖ। ନେ ତ ବୋଉ, ଟିକେ ଭଲ ଲାଗିଲା। ହଁ, ତତେ ବୋଉ କିଛି ଭଲ ଲାଗିବନି ତତେ, ହେଲା? ତୁ ସେଇ ବରା ତରକାରୀ ଖାଲି ଖା। ମୋ ଝିଅକୁ ଦେଖିଲୁ, ଖା। ଏ କିର ଦେଖ, ସେ କେଡ଼େ ବଡ଼ ଦିନ ଖାଉଛି। ହେ ଭଗବାନ! ଆଉ ଖା ଖା ଖା। ଯୋଉ ରେଟ୍ରେ ପିଉଛି, ଲୋଭ ତାର ପ୍ରବଳ। ଏଡ଼ିକି ମେଞ୍ଚଡ଼ କାହାକୁ ଛୁଆଇଁ ଦଉନି।
ସେ ଗାଡୁଆ ଜିନିଷ ହେଲେ ପିନ୍ଧନ୍ତା।
ଆରେ ସିଏ ଘରେ କ'ଣ କରେ, ଟି ପରେ ଥୋଇ ଠିଆ ହେଇକି ଟଙ୍ଗ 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 କରି ସବୁ ଖାଏ। ଏଠି ତ ଚଳୁଆ ହଉଛି ନା। ହେଲେ ବୋପା ନେ ତ ପାର୍ଟ 1 ଏବେ ପିଉଛି, ପାର୍ଟ 2 ଖାଇପାରିଲାନି, ପାର୍ଟ 1 ଏବେ ପିଇଲା। ହଉ, ଏ ବାବୁ ଆସ, ଚଲ ଚଲ ଚଲ। ତା ଗ୍ଲାସ୍ କ'ଣ କହୁଥିଲୁ? ହୁଁ ମାମୁନୁ, ଏ ମାମୁନୁ, ମାମୁନୁ କୋଉଠି? ମୁଁ କହିଲୁ, ମୁଁ କୋଉଠି ଖୋଜିଲୁ? ଏଇଟା। ଚାଲ ଚାଲ, ମୋ ଜୁଗୁଲି ନୂଆ କିଣିବ ଆଜି। ମିମି କୁଆଡ଼େ ଗଲା? ଇଆଡ଼େ ଇଆଡ଼େ, ହଉ, ଇଆଡ଼େ ଇଆଡ଼େ ଇଆଡ଼େ। ଚାଲ ଚାଲ। ହଁ, ସବୁ ନେବି ଆଜି ମୋ ଝିଅ ପାଇଁ ସବୁ। ହଉ, ସବୁ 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 ସବୁ।
ଇଏ
ତାର ଚଏସ୍ ଅଲଗା, କାହା ଚଏସ୍ ତାର ଚଏସ୍। ଏଇଟା ଗୋଟେ ଜୁଗୁଲି ପାଇଁ ଆମର ଶୀତ ଦିନ ଆଉଛି। ତାପରେ ଦୁଇଟା ଚଏସ୍ ହେଇଛି, ବାକି ଡାଳିମ୍ବ ତାର ଲାଗିଛି କାମରେ। କ'ଣ କହୁଛୁ ବା?
କହୁଛି ମୁଁ ପିନ୍ଧିବି, ଯାହା କଣ ତାକୁ କହୁଛି ପିନ୍ଧିବି।
ହଁ, ସରିଗଲା। ବାପରେ, ମାମୁନି ବି ଆଜି ଫୁଲ୍ ପ୍ୟାକ୍। ସେତିକି ଥାଉ, ସରିବନି ବା ମା ଏଇନା। ସେ ନା ମନ ନା କେତେ। ଏ ମା ମା, ଦେଖିଲୁ ସେ ଲାଷ୍ଟକୁ ଯୋଉ ଡ୍ରେସ୍ ଅଛି ପୁରା ଲାଷ୍ଟକୁ କେମିତି ଲାଗୁଛି?
ସେ କୁହନ୍ତୁ।
କିଏ କହୁଥିଲା? ମାମୁନି କେମିତି ଲାଗୁଛି କଣ୍ଢେଇ ଡ୍ରେସ୍ ଲାଷ୍ଟକୁ?
ନା ନା, ହେରା ବି ପିନ୍ଧୁନି।
ପିନ୍ଧୁନି ନା? ବାପରେ, ଭୋକ ପ୍ରବଳ ନ ତମେ ଭାଇ ସାଧା ପାଟି ବୋଲି ମୋତେ ଚୁପଚାପ ରହିବାକୁ ପଡ଼ିଲା। ମୁଁ ଗଲାବେଳେ କ'ଣ ନେଇଯିବି?
ତୁ ଖାଇବୁ?
ନା, ମୁଁ ଗଲାବେଳେ ଚକେଇ ଖାଇବୁ। ଆଉ କ'ଣ କହ? ଚପ୍ ଖାଇବୁ? ଆଉ ଯା, ଯାହା ଦରକାର ଆଣ। ଏଇଟା ତୁ ଅନେଇଲୁ ସାଡ଼େ ବୁଲୁ ଯାଇକି। ହଁ, ସବୁ ଖାଇଦେଲୁ। ଗୁଡ ସୁନାଟା। ସପିଂ ଫପିଂ ସରିଗଲା। ଏସବୁ ଝିଅର ଘରେ ଦେଖିବୁ, ଘରେ ଭଲ ଲାଗିବ। ଆମେ ଚାଲୁ ଘରକୁ, ତୋର କ'ଣ କାମ ଅଛି, ତୁ ଯା। ଏ ବାଏ।
ହଁ ଭାଇ।
ବୋଉ, ଚାଲ ଚାଲ ଚାଲ, ଜଲ୍ଦି ଆସ, ଭୋକ ପ୍ରବଳ ଜୋର ମତେ ହେଲା। ଆଜିର ବୁଲାବୁଲିଟା କେମିତି ଲାଗିଲା?
ଭଲ ଲାଗିଲା।
କାଇଁ?
ଭଲ ଲାଗିଲା, ଲାଗିଲା, ଲାଗିଲା।
ଏ ବୋଉ, ମୁଁ ତାକୁ ପଚାରିଲି ପଢୁଆ ନା ଆଜିର ବୁଲାବୁଲିଟା କେମିତି ଲାଗିଲା, କହୁଛି ବଢ଼ିଆ ଲାଗିଲା, ମସ୍ତ ଲାଗିଲା, କାଲି ପୁଣି ଯିବା କହୁଛି।
କାଲି ଯିବା। ଆର ଇଚ୍ଛା ନାହିଁ।
ମୋ ଝୁଗୁଲି ନୂଆ ଡ୍ରେସ୍ ପିନ୍ଧିବ ନଗଦ ଯାଇକି ହେଲେ ବୋପା। ଜୁଗୁଲି, ତୋର ଅଷ୍ଟମୀ ଜାଣିଛୁ? ତୋର କ'ଣ ଅଷ୍ଟମୀ କ'ଣ ନାଇଁ, ଛୁଆ ଆଜି କାଇଁ କୋଉଟା ହବ?
ଚାଲ ଚଲେ। କେମିତି ପଇସା ନେଲା, ଟପ୍ ଆଣିଲା, ଆଉ ଯୋଉ ଇଏ ଆଣିଥିଲା, ଗୋଟେ ଭଲ ହିଲ୍ ଆଣିଥିଲା, ସବୁ ଆଣିଲା। ଝିଅ ପାଇଁ 3000 ଟଙ୍କା ଡ୍ରେସ୍। ମାନେ ଏ ମାସରେ ଏତେ ଏକ୍ସପେନ୍ସେସ୍ ହେଇଛି, ଆପଣମାନେ ମୁଣ୍ଡ ଖରାପ ହେଇଯିବ। ଏ ଦେଖ, ଇଏ ଖାଲି ଛଡ଼େଇଲାଣି, ପିନ୍ଧିବ। ହଉ ଆସ ସାଙ୍ଗମାନେ, ଦେଖେଇବା ବସିକି କହିଦେ। ସାଙ୍ଗମାନେ, ମୋ ଡ୍ରେସ୍ ଦେଖିବ କହୁନ ଟିକେ। ଆସ, ଚାଲ ଚାଲ, ଆସ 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 ଆସ। କିଏ ଦେଖିବ ଆସ, କିଏ ଦେଖିବ ଆସ। ଏଇଟା ହେଲା ଝିଅର ଜ୍ୟାକେଟ୍, ଶୀତ ଦିନ ଆସୁଛି ତ ଏଇଟା କେମିତି ଲାଗୁଛି କହିବେ। ଗୋଟେ କୁନି ପ୍ୟାଣ୍ଟ, ଏଇଟା କିନ୍ତୁ ମୋ ଫେଭରେଟ୍। ୱାଓ, ମୋର ବହୁତ ପସନ୍ଦ। ତାପରେ ଆଉ ଗୋଟେ ପ୍ୟାଣ୍ଟ ଆସିଛି, ସେ ଗଞ୍ଜି ଗୋଟେ ଆସିଛି ପ୍ୟାଣ୍ଟ ସହିତ ଆଟାଚ୍। ଆଉ ଏଇଟା ଡେଲି ୟୁଜ୍ ପ୍ୟାଣ୍ଟ, ଆଉ ଏଇଟା ଡାଳିମ୍ବ ପାଇଁ ଟପ୍ଟା। ଏତିକି ସାରା ସାମାନ ସାଙ୍ଗମାନେ ଆସିଛି।
ଆଉ ତିଥି କରିବିନି।
ମୁଁ ତ କେତେ ଭଲ ପାଏ ଗୋଟିଏ ବିଲି, କେତେ ଡ୍ରେସ୍ ଆଣିଲି, ସବୁଥିରେ ଜିଦି। ପିନ୍ଧିବ। ଏ ସାବାସ, ତୁ କାହା ଝିଅ? ଏ ଜୁଗୁଲି ପିନ୍ଧିଲା ରେ, ନୂଆ ନୂଆ ମସ୍ତ ଲାଗୁଛି ରେ। Wow wow wow. ଆଉ ଗୋଟେ ପିନ୍ଧି, ସେଇଟା ଖୋଲିଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଲୋ ଲୋ ବୋଉ, ଏ ହିରୋଇନ କିଏ ରେ? ଦେଖେଇ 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 ଦେଖେଇ, ଠିଆ ହେଲୁ ଲୋ ବାପ। ଏ ମୋ ଝିଅର ତ ବଢ଼ିଆ ପ୍ୟାଣ୍ଟ ସାର୍ଟ ସବୁ ମୋ ଝିଅର। ଦିନକୁ ମୋ ଝିଅକୁ କେମିତି ଲାଗିବ? ପ୍ରଜାପତି ଚେନ୍ ବା। ମାମା ଟିକେ କହିଦେ, ମାମା ଦେଖିଲୁ ପ୍ରଜାପତି ଚେନ୍। ୱାଓ, ଦେଖେ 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 ଦେଖେ। ଇଲା ମୋ ବୋପାଲୋ, ଓହୋ, ଦେଖେ, ଟୋପି ଟିକେ ପିନ୍ଧିଦବା। ଦେଖେ ଇଲେ ବୋ ଠେକୁଆ କାନ, ଦେଖେ ଦେଖେ ଦେଖେ। ଇଲୋ ନେତୁ ଗୋଟେ ଦେଖେଇ ଦବୁ ଯା। ନେତ ଦେଖିଲୁ ଠେକୁଆ, ଠେକୁଆ ଠେକୁଆ ଡରେଇଲା।
ଛୁଆଟା ଖାଇନି।
କଥା ହେଇଗଲା। ସେ ଖାଲି ସେଇ ଗୋଟା ହଉନି, ଆଉ ସେଇଟା ଫେରି ହବ କାଇଁ? ଉଠିଲୁ, ଉଠୁନୁ। ୱାଓ, ବଢ଼ିଆ କ୍ଲାସ୍ ଲାଗୁଛି ବି। ହଁ, ଭଲ ଲାଗୁଛି। ଚଏସ୍ଟା କାହାର? ଖୋଜିକି ପାଇଲା କିଏ? ହଁ, ମସ୍ତ ମସ୍ତ, ଠିକ୍ ଅଛି। ଟଙ୍କା ହେଇଛି ଆଉ ତାହେଲେ ସେ ଏଇଠି ଆଜି ଥାଉ ଘରେ, ତା ଭିତରେ ମୁଁ ଆଜି ଶୋଇବି।
ଭଲ ହେଇଛ।
ଏ ବୋବାଲ ହେଇଯିବି। ଏ ବହି ସୋଲେ ଆଉ।
ବୋଉ ଦେଖିଲୁ, ଦେଖ କେଡ଼େ ବଡ଼ ଜିନିଷ ଥିଲା। ଆ ଦୌଡ଼େ ଦୌଡ଼େ ବାବା, ତୋ ଘର ଦେଖିବା, ତୋ ଘର।
ମାମୁନି ଛୋଟ ଘର, ଦୌଡ଼ିଆ।
ଦୌଡ଼େ ଦୌଡ଼େ ଦୌଡ଼େ।
ଇରେ ରେ
ଅଣ୍ଟା ବାନ୍ଧିଦେ, ଗଳି ପଡୁଛି ତା ଅଣ୍ଟାଟା ବାନ୍ଧିଦେ।
କଣ ନୂଆ ଘର ଭିତରେ ଯାଇ ପଶ, ଘର ଭିତରେ ଯା। ଅଶୋକ, ଦେଖ କେମିତି ହେଇଛି ଘରଟା, ଦେଖ ଦେଖ ଦେଖ। ଆରେ ଭାଇ, ମଶାରୀ ବି, ବା ବା, ଆରେ ମସ୍ତ କଷ ବେ। ଇରେ ଭିତରେ କିଏ ବେ? ନା, ମୁଁ ଯିବିନି, ତୁ ମତେ ଡାକୁନୁ। ରାଜା କାହିଁ ଯାଉନି? ମୁଁ ଯିବିନି, ରାଜାକୁ ଡାକୁନୁ।
ଯିବି।
ଆଜି ତାରି ଭିତରେ ଶୋଇଆ। ଏ ଏ ଆରେ ମୋ ଝୁଗୁଲି ରାନୀ ଏ ଭିତରେ। ତୁ ମାକୁ ଡାକୁନୁ, ନେତୁକୁ ଡାକୁନୁ, ନେତୁ। ହଁ। କୁଆଡ଼େ ଯାଉଛୁ ଲୋ ବୋପା? କି ଷ୍ଟାଇଲରେ ହାତ ଇଏ ହେଇଛି ଦେଖ ବୋପା କି। ନା ପଳା, ଆଉ ଆସିବୁନୁ, ଘର ଛାଡ଼ି ପଳା ଯା।
ମାମା ପଳେଇବୁ? ହଁ ବା।
ଏଇଟା ଜଳୁଛି ଆଉ। ଏ ଟୋକା, ଏ ପୁରା, ହଁ ବା, ପୁରା ଥଣ୍ଟିଆ କିମିର ଭଳିଆ ଦେଖାଯାଉଛି ଆଉ।
ପାଲା ବାଲା।
ଚାଲ।
ଏ ପାଲା ବାଲା।
ପାଲା ବାଲା।
ଓ ହିରୋ ହିରୋ।
ସରି, ପାଲାର ହିରୋ, ପାଲା ଗାୟକ। କୋଉଟା? ଓହୋ, ଚିକେନକୁ ଲଛା ପରଠା ଫିଲ୍ଟା ପୁରା ନିଆରା। କେମିତି ଅଛି ଟେଷ୍ଟ? ଠିକ୍ ଅଛି ତ? ଆରେ ଗ୍ରେଭି ତାକୁ ଦଉନୁ, ଗ୍ରେଭି କାଇଁ ୟା ଦେହରେ ବି? ଆଁ ହଁ ସାଙ୍ଗମାନେ, ଏବେ ମୋର ଆସିଗଲା ଖାଇବା, ଚିକେନ୍, କାକୁଡ଼ି ସାଲଡ଼ ଆଉ ଭାତ ଆସୁଛି। ରାଜା ତ ସେପଟେ ଖାଇଦେଲା ତାର ଲଛା ପରଟାକୁ ଚିକେନ୍। ମୋର ଭାତ ନହେଲେ ହେବନି। ତ ପ୍ରବଳ ଜୋର ଭୋକ, ବିଳମ୍ବ ନ କରି ଖାଇଦେବା। ସନ୍ଧ୍ୟାବେଳେ ସେମାନେ ସବୁ ବରା ଫରା ଯାହା ଖାଇବା କଥା ଖାଇଲେ। ମୁଁ ଭାବିଥିଲି ସମସ୍ତେ ନନଭେଜ୍ ଖାଇବା, ଆଉ ଜେଜେମା ସକାଶେ ସମସ୍ତେ ଭେଜ୍ ଖାଇଲେ। ତ ମୁଁ ବର୍ତ୍ତମାନ ପୁରା ଅଲଗା ପ୍ରକାର ଗୋଟେ ମାଡ଼ଟା କରିକି, ବ୍ଲଗ୍ଟାକୁ ଏଣ୍ଡ କରିକି, ଏଡ଼ିଟ୍ କରିକି, ରେଡ଼ି କରିକି ଆପଣଙ୍କ ପାଇଁ କାଲି ପାଇଁ ପୁରା ମସ୍ତ ବ୍ଲଗ୍ଟା ମୁଁ ଆଜି ରେଡ଼ି କରିଛି। ଠିକ୍ ଅଛି, ତ ମୁଁ ଏବେ ରହୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ ବି ନୁହେଁ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତାପରେ କ'ଣ ହେବ, ମିଶିକି ପ୍ଲାନ୍ କରିବା 100Kର ସେଲିବ୍ରେସନ୍। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.